ଆଜିର ଦମଦାର ଏପିସୋଡକେ ଆଉ ମନଖୋଲା କାର୍ଯ୍ୟକ୍ରମକେ ମୁଇଁ ମନୋଜ କୁମାର ମହକନ୍ ଟିଭିର ସମିୟାକେ ସବକେ ସ୍ୱାଗତ କରୁଛେଁ ଆଉ ଜୁହାରଟେ କରୁଛେଁ। ଆଜି ଆମେ କୁଚିଣ୍ଡାର ପୁରୁଣା ପାଇନ୍ ନୀଳ ମାଧବ କୀର୍ତ୍ତନ ମଣ୍ଡଳୀକେ ପଲେଇ ଆଇଛୁଁ। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦଉନ୍।
ହ୍ୟାଲୋ, ମୁଇଁ ସମସ୍ତଙ୍କୁ ମୋର ନମସ୍କାର। ମୋର୍ ନାଁ ହଉଛି ସବିତା ରଉନା। ମୁଇଁ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକ ପୁରୁଣାପାଣି ଗ୍ରାମର ତଲିପରା ନୀଳମାଧବ ସଂକୀର୍ତ୍ତନ୍ୟ ମଣ୍ଡଳୀର ଗାୟିକା।
ମ୍ୟାଡ଼ାମ୍, ଆପଣଙ୍କୁ ମୁଇଁ ପହିଲା କହିବି, ଆପଣ କେନ୍ତା ଅଛନ୍? ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦଉନ୍।
ମୁଇଁ ବହୁତ ଭଲ୍ ଅଛେଁ।
ଇ ଦେଖୁଥିବା ଦର୍ଶକ ବନ୍ଧୁମାନକେ ଇ କାର୍ଯ୍ୟକ୍ରମକେ ଆମେ ଆଗକେ ନେବାର ସାଙ୍ଗେ ସାଙ୍ଗେ ଗୋଟେ ସୁନ୍ଦର ଗୁରୁ ବନ୍ଦନାଟେ ଦର୍ଶକ ବନ୍ଧୁମାନକେ ଶୁନାମା।
बोलो भाई प्रेम से।
ରାଧେ ଶ୍ୟାମ।
अखण्ड मण्डलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमो नमः। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमो नमः।
ବହୁତ ସୁନ୍ଦର ଗାଉଛନ୍ ମ୍ୟାଡ଼ାମ୍, ବହୁତ ସୁନ୍ଦର। ମା ସରସ୍ୱତୀ ଆପଣଙ୍କର କଣ୍ଠେ ବସିଛନ୍, ମା ବାପର ଆଶୀର୍ବାଦ ଅଛେ, ଗୁରୁଙ୍କର ଆଶୀର୍ବାଦ ଅଛେ, ବହୁତ ସୁନ୍ଦର ଗାଉଛନ୍। ତ ଦେଖୁଥିବା ଦର୍ଶକ ବନ୍ଧୁମାନକେ ମୁଇଁ ନିହାତି ଭାବରେ ଅନୁରୋଧ କରୁଛେଁ, ଏନ୍ତା ନୂଆ ନୂଆ ଗୀତ ଆଗକେ ଆଉ ବି ଶୁଣମା, ଆଉ ବି ଦେଖମା। ତ ଭିଡ଼ିଓକେ ପୁରାପୁରି ଭାବରେ ଦେଖୁନ୍ ଦର୍ଶକ ବନ୍ଧୁ, ଆଉ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଆପଣଙ୍କର ଘରେ କିଏ କିଏ ଅଛନ୍?
ଆମର୍ ଘରେ ଆମେ ଦୁଇ ଜଣ।
ହଁ।
ତାପରେ ପୁଅ ଗୁଟେ, ଝିଅ ଗୁଟେ, ଶାଶୁ ଆଉ ସାନ ଭାଇ।
ହଁ।
ହଁ।
ହଁ, ପରିବାର ଲୋକ ଅଛନ୍।
ପରିବାରରେ ସମସ୍ତେ ଅଛନ୍।
ତ ମ୍ୟାଡ଼ାମ୍, ଆପଣ ଯେନ୍ କୀର୍ତ୍ତନ କରୁଛନ୍, ଇ କୀର୍ତ୍ତନରେ ଆପଣଙ୍କର ପରିବାର ଲୋକ କେବେ କେବେ ସପୋର୍ଟ କରସନ୍ କି ବାଧା ବିଘ୍ନ ଦେସନ୍?
ନାଇଁ, ବାଧା ବିଘ୍ନ ନାଇଁ ଦଉନ୍।
ମାନେ ସାହାଯ୍ୟ ସହଯୋଗ କରସନ୍?
ସମସ୍ତେ ସାହାଯ୍ୟ କରସନ୍।
ଆଚ୍ଛା ମ୍ୟାଡ଼ାମ୍, ଏଇଟା କେତେ ବର୍ଷ ହେଲାନ କୀର୍ତ୍ତନ କରୁଛନ୍?
ମୋର୍ କୀର୍ତ୍ତନ କରବାର୍ ହୁଏତ 6-7 ବରଷ।
6-7 ବର୍ଷ ହେଇଗଲାନ।
ହଁ।
ତ ଆପଣଙ୍କୁ କୀର୍ତ୍ତନ କରବାର୍ କେ କେନ୍ତା ଲାଗ୍ସି?
ବହୁତ ଭଲ୍ ଲାଗ୍ସି।
ପ୍ରଭୁଙ୍କର ନାମ ଧରି ପାରସନ୍, ଇତାର ବାହାରେ ନିଜର ଭକ୍ତି ବି ତାମାନେ ପ୍ରକାଶିତ ହେସି, ମାନେ ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଭକ୍ତି ଭାବ ଅଛେ ବୋଲି ତ ମୁଇଁ ଆଜ୍ କୀର୍ତ୍ତନ କରି ଚାଲୁଛେଁ।
ହଁ, ଆଚ୍ଛା, ଆପଣ ଇ ଯେନ୍ କୀର୍ତ୍ତନ କରୁଛନ୍, କୀର୍ତ୍ତନ କରବାର୍ ଥି ଆପଣଙ୍କୁ ଭଲ୍ ଲାଗୁଥିବା ବାଗିର୍ ଆପଣଙ୍କର ମନ ପସନ୍ଦର ଗୋଟେ ଦୋହାଟେ ଆମେ ଦର୍ଶକ ବନ୍ଧୁମାନକେ ଶୁନାମା।
ଗୁରୁ ଦେବ ଦୟା କର, ଗୁରୁ ଦେବ ଦୟା କର, ଗୁରୁ ଦେବ ଦୟା କର, ଗୁରୁ ଦେବ ଦୟା କର। ତୁମେ ବ୍ରହ୍ମା ତୁମେ ବିଷ୍ଣୁ, ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ମହେଶ୍ୱର, ଗୁରୁ ଦେବ ଦୟା କର, ଗୁରୁ ଦେବ ଦୟା କର।
ବହୁତ ସୁନ୍ଦର ଗାଉଛନ୍ ମ୍ୟାଡ଼ାମ୍, ବହୁତ ସୁନ୍ଦର। ଏନ୍ତା ଭଜନ ମାନେ ଶୁଣୁଥିଲେ ପୁରାପୁରି ଭାବରେ ଶୁଣୁଥା ବାଗିର୍ ଲାଗ୍ସି, ଆର୍ ରାଏତ ଆଉ ଦିନଟା ପୁରାପୁରି ଭାବରେ ଏକ ହେଇଯିସି। ତ ମ୍ୟାଡ଼ାମ୍, ଇନେ କଥା ଆସୁଛେ, ଗୁରୁ ନ କଲେ ରେ ଅର୍ଜୁନ କାହିଁ ପାଇବୁ ବ୍ରହ୍ମ ଜ୍ଞାନ।
ଏତେ ସୁନ୍ଦର ଗାଉଛନ୍, ଭକ୍ତିର ରସରେ ପୁରାପୁରି ଭାବରେ ତାମାନେ ଆପଣଙ୍କର ଭଜନରେ ଭକ୍ତିର ରସ ବାହାରୁଛେ। ତ ଆପଣ ଗୁରୁ କାହାକେ କରିଥିଲେ, ସେ ଗୁରୁଙ୍କର ବାବଦରେ କିଛି କହୁନ୍।
ଆମର୍ ଗୁରୁ ତ ଅଛନ୍ ଆମର୍ ସାଙ୍ଗେ, ସେ ମୋର୍ ବଡ଼ ବାପା ବିଆଁ ଆଉ ସେ ଆମର୍ ଗୁରୁ ବିଆଁ। ତାକର୍ ଲାଗି ଆଜ୍ ଆମେ ଏତ୍କି ଦୂର୍କେ ଆସିପାରିଛୁଁ।
ଆଚ୍ଛା।
ସେ ନି ହେଲେ ଆମେ
ଆପଣ ଗୁରୁ, ଆପଣଙ୍କର ସେ ଗୁରୁଙ୍କର ନାଁ ଟିକେ କହିବେ ବୋଲେ ଭଲ ହେବା।
ଆମର୍ ଗୁରୁଙ୍କର ନାମ ହଉଛେ ସୁନାତନ ଭୋଇ।
ଆଜ୍ଞା। ତ ମ୍ୟାଡ଼ାମ୍, ଆପଣ ଏଇ କୀର୍ତ୍ତନ ଶିଖବାର ଜାନବାର ତାମାନେ ଯେତ୍କି ବି ଜାନିଛନ୍, ପହେଲା କୀର୍ତ୍ତନ ଆପଣ କେନ୍ଠାନେ କରିଥିଲେ?
ପହେଲା କୀର୍ତ୍ତନ ଆମେ ଇ ପୁରୁଣା ପାଣିରେ ହିଁ କରିଛୁଁ।
ଆଚ୍ଛା, ନିଜର ଗାଁରୁ, ମାନେ ନିଜର ଗାଁରୁ ଆରମ୍ଭ କଲେ ସବୁ ଜିନିଷଟା ଭଲ୍ ହେସି ସଭେ କହେସନ୍। ତ ନିଜର ଗାଁରୁ ହିଁ ତାମାନେ ଆରମ୍ଭ କରିଥିଲେ। ମ୍ୟାଡ଼ାମ୍, ଆପଣ ଇ କୀର୍ତ୍ତନ କରବାର୍ ଥି ପହେଲା କେନ୍ ଜାଗାରେ ପୁରସ୍କାର ପାଇଥିଲେ?
ଯେନ୍ ଯେନ୍ ଜାଗାକେ ବି ନାଚି ଯାଉଛୁଁ, ସବୁ ଜାଗାନେ ଆମେ ହଉଛୁ।
ପୁରସ୍କୃତ ହଉଛନ୍। ତ ମ୍ୟାଡ଼ାମ୍, ସେ ପୁରସ୍କାର ପାଇଲେ ତାମାନେ କେନ୍ତା ଲାଗ୍ସି ଆପଣଙ୍କୁ?
ବହୁତ ଭଲ୍ ଲାଗ୍ସି। ଆଗ୍କେ ଯିବାର୍ ଲାଗି ଜୀବନଟା ବହୁତ ଉତ୍ସାହିତ ଲାଗ୍ସି।
ହଁ, ତ ମ୍ୟାଡ଼ାମ୍, ଇ ଦେଖୁଥିବା ଦର୍ଶକ ବନ୍ଧୁମାନକେ ଆମେ ନିହାତି ଭାବରେ ଗୋଟେ ଗୌରାଙ୍ଗ ଜନ୍ମ ଉପରେ ସୁନ୍ଦର ଭଜନଟେ ଶୁନାମା।
ଶୁଣ ଶୁଣ ସୁଜ୍ଞ ଜନ, ଦେଇ ମନ କର୍ଣ୍ଣ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ। ଶୁଣ ଶୁଣ ସୁଜ୍ଞ ଜନ, ଦେଇ ମନ କର୍ଣ୍ଣ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ। ଜଗନ୍ନାଥ ମିଶ୍ର ବୋଲି ଏକ ଦ୍ୱିଜବର, ନବଦ୍ୱୀପ ଶାନ୍ତିପୁରେ ବାସଗୃହ ତାର।
ଏନ୍ତା ସୁନ୍ଦର ଭଜନ ମାନେ ପୁରାପୁରି ଶୁଣୁଥିଲେ ଶୁଣୁଥିବା ବାଗିର୍ ଲାଗ୍ସି। ଆଉ ପ୍ରକୃତରେ ଯିଏ ପ୍ରଭୁ କୃଷ୍ଣ ରସରେ ଥିସି, ଗୌରାଙ୍ଗ ରସରେ ଥିସି, ଚୈତନ୍ୟ ରସରେ ଥିସି, ସେ ହିଁ ଏତେ ସୁନ୍ଦର ଭଜନ ମାନେ ଗାଇପାରସି। ତ ଦେଖୁଥିବା ଦର୍ଶକ ବନ୍ଧୁମାନକେ ମୋର ନିହାତି ଭାବରେ ଅନୁରୋଧ, ଇ ଭିଡ଼ିଓକେ ପୁରାପୁରି ଭାବରେ ଦେଖୁନ୍ ଆଉ ଆପଣଙ୍କୁ କେନ୍ତା ଲାଗୁଛେ ନିହାତି ଭାବରେ କମେଣ୍ଟ ଗୋଟେ କରିବେ। ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର ଗାଉଛନ୍, ଆପଣ ପଢ଼ାପଢ଼ିରେ କେତେ ତାମାନେ କରିଛନ୍?
ମୁଇଁ ମେଟ୍ରିକ୍ ପଢ଼ିଛେଁ।
ହଁ ମ୍ୟାଡ଼ାମ୍, ଆପଣ ଇ କୀର୍ତ୍ତନ କରବାର୍ ଥି ଆପଣ ଉଦଣ୍ଡ କୀର୍ତ୍ତନ କରିଛନ୍, ବୈଠକୀ କୀର୍ତ୍ତନ କରସନ୍?
ହଁ।
ଆଚ୍ଛା, ଇ ଦେଖୁଥିବା ଦର୍ଶକ ବନ୍ଧୁମାନକେ ଆମେ ନିହାତି ଭାବରେ ଗୋଟେ ବୈଠକୀ କୀର୍ତ୍ତନର ସୁନ୍ଦର ଭଜନଟେ ଶୁନାମା।
बोलो भाई प्रेम से।
ରାଧେ ଶ୍ୟାମ।
ରାସ ମଣ୍ଡଳୀରେ ରାଧା ସଙ୍ଗତରେ ବସିଛନ୍ତି ଶ୍ୟାମ ଘନ, ଦେଖ କେଡ଼େ ଶୋଭାବନ ଶ୍ୟାମ, ଦେଖ